ପାଟଣାଗଡର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କ 16 ପୂଜା ଆଜିଠାରୁ ଆରମ୍ଭ ହେବ। ଏହି ପରମ୍ପରା ଶହ ଶହ ବର୍ଷରୁ ଚାଲି ଆସୁଛି। ପାଟଣାଗଡ଼ ଗଡ଼ ଭିତରେ ଅବସ୍ଥିତ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀ ମନ୍ଦିର ଚଳଚଞ୍ଚଳ ହୋଇଉଠିବ। ଅର୍ଦ୍ଧରାତ୍ରିରେ ପାଇକମାନେ ମୁଖ୍ୟ ପାଟ ଖଣ୍ଡାକୁ ଧରି ପ୍ରଥମେ ପୋଖରୀକୁ ନେଇ ଧୋଇ ସାରିଲା ପରେ ସେଠାରେ ପୂଜା କରିଥାନ୍ତି। ପରେ ବାଜା ବଜାଇ ଶୋଭାଯାତ୍ରାରେ ମନ୍ଦିରକୁ ନେଇ ଅଷ୍ଟମୀ ତିଥିରେ ପୂଜା କରାଯାଏ। ସେହିଦିନଠାରୁ 16 ପୂଜା ଆରମ୍ଭ ହୁଏ। ଏହି ଦିନଠାରୁ 16 ଦିନ ପର୍ଯ୍ୟନ୍ତ ବ୍ରାହ୍ମଣମାନେ ମାଙ୍କୁ ପୂଜା କରିଥାନ୍ତି। ମହାଳୟା ଦିନ ମା ସମଲେଶ୍ୱରୀଙ୍କ ଝାରବୈଲ ଓ ତା ପରଦିନ ମା ପାଟଣେଶ୍ୱରୀ ଝାରବୈଲ ଅନୁଷ୍ଠିତ ହେବ। ଏହା ଦେଖିବାକୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ମାଙ୍କ 16 ପୂଜାର ସନ୍ଧ୍ୟା ସମୟରେ ମାଙ୍କ ମନ୍ଦିରରେ ପ୍ରବଳ ଭକ୍ତଙ୍କ ଜନସମାଗମ ହୋଇଥାଏ। ପାଟଣାଗଡ଼ରୁ ପାଟଣା ସମାଚାର।
ମୋର୍ ନାଁ ପୃଥ୍ୱୀରାଜ ସିଂହଦେବ, ମୁଇଁ ପାଟଣେଶ୍ୱରୀ ମନ୍ଦିର ପୂଜକ। ଆଜି ଖଣ୍ଡା ବସବା। ପହେଲା ଆମର୍ ଦେବୀ ସ୍ଥାପନ ହେବା, ମହାସ୍ନାନ ହେବା, ଆମର୍ ରାଜପୁରୋହିତ ଆଇବେ। ତାପରେ ସନ୍ଧ୍ୟା ଆଡ଼କେ ଖଣ୍ଡା ଧୁଆ ହେବା, ଖଣ୍ଡାକେ ଧୋଇକରି ଆଣିକିରି ରଖା ହେବା, ଅଖଣ୍ଡ ଜଲବା, ଖଣ୍ଡା ପୂଜା ହେବା। ଆଜିଟା ଏତ୍କି। ହଁ, ପୂଜା ଷ୍ଟାର୍ଟ ହେବା, ଆଜିଠାରୁ ଆରମ୍ଭ।
ଆଜି ହେଉଛି ମହାଷ୍ଟମୀ। ପାଟଣାଗଡ଼ର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କର 16 ପୂଜା ଆଜି ଏଠୁ ଆରମ୍ଭ। ମାଙ୍କର ଆଜି ଖଣ୍ଡା ବସା ହେବା। ଖଣ୍ଡା ଧୋଇକରି ଆଜିଠୁ ଖଣ୍ଡା ଧୋଇକରି ବସେଇକରି ଆଜି 16 ଦିନ ପର୍ଯ୍ୟନ୍ତ ପୁରା ପୂଜା ହେବା। ତାପରେ ଉଆଁସ ଦିନ ଝାରବୟଲ ଆସବା, ତା ପରଦିନ ମା ପାଟଣେଶ୍ୱରୀଙ୍କର ଝାରବୟଲ ଆସବା। ତାପରେ ନବମୀ ଦିନ ମା ପାଟଣେଶ୍ୱରୀ, ଡଙ୍ଗେଇ ଏବଂ ସମଲେଶ୍ୱରୀଙ୍କର ଝାର ନବମୀ ବୟଲ ଆସିକରି ଟାଉନରେ ସମସ୍ତଙ୍କୁ ମା ଦର୍ଶନ ଦେଇକରି ଏଇଟା ବିଜୟା ଦଶମୀ ଦିନ ପୂଜା ଶେଷ ହେବ। ଏଇଟା 16 ପୂଜା ଆଜିଠାରୁ ଆରମ୍ଭ।